ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଖୋଲିଛି ଆଦର୍ଶ ବିଦ୍ୟାଳୟ। ଦେବଗଡ଼ ତିଳେଇବଣିରେ ମଧ୍ୟ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଅନେକ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ହଷ୍ଟେଲ ନଥିବାରୁ ସ୍କୁଲ ଆସିବାରେ ସମସ୍ୟା ଭୋଗୁଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଗରିବ ଛାତ୍ରଛାତ୍ରୀ। ଦେବଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦୁଃଖ। ଆଦର୍ଶ ସ୍କୁଲ ଅଛି, କିନ୍ତୁ ହଷ୍ଟେଲ ମିଳିନି। ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। ଖରା ବର୍ଷା ସବୁବେଳେ ଦୀର୍ଘ ସମୟ ବସ୍କୁ ଅପେକ୍ଷା କରିବାକୁ ପଡୁଛି। ଘରକୁ ଫେରିବା ବେଳେ ରାତି ହୋଇଯାଉଛି, ଯାହାଫଳରେ ପାଠପଢ଼ାରେ ଦେଖାଦେଉଛି ସମସ୍ୟା। ଆମେ କହୁଛୁ ଦେବଗଡ଼ ତିଲେଇବଣି ଆଦର୍ଶ ବିଦ୍ୟାଳୟର କଥା। ସ୍କୁଲରେ ପାଠ ପଢ଼ନ୍ତି 320 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 50% ଅନୁସୂଚିତ ଜାତି ଓ ଜନଜାତିର। ହଷ୍ଟେଲ ସୁବିଧା ନଥିବାରୁ ପିଲାଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। କିଏ ଘରୋଇ ହଷ୍ଟେଲରେ ରହି ଟଙ୍କା ଗଣୁଛି ତ ଆଉ କିଏ ପ୍ରତିଦିନ ବସ୍ ଭଡ଼ା ଦେଇ ସ୍କୁଲ ଆସୁଛି। ତେଣୁ ଖୁବ୍ ଶୀଘ୍ର ହଷ୍ଟେଲ କାମ ସାରିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଛୁଆମାନେ ଦେବଗଡ଼ରୁ ଆସୁଛନ୍ତି, ମାନେ ଲୋକାଲ ବସ୍ ବି ଆସୁଛନ୍। ତ ହଷ୍ଟେଲ ବନି ନାହିଁ ତ ଆସିବାରେ ଅସୁବିଧା ହଉଛି। ଦେବଗଡ଼ରୁ ଆସୁଛନ୍ ତ ବସ୍ ମିଳୁଛି ବି ନାଇଁ ବି ମିଳୁଛି। ତ ହଷ୍ଟେଲ ଜଲ୍ଦି ବନିଗଲେ ଭଲ। ସମୟ ବି ମିଳିବାର ନାହିଁ, ମାନେ ଘରକୁ ଯିବା ବେଳେ ତ 5 ବାଜି ଯାଉଛି, ଆସିଲା ବେଳେ 8:30 8ଟାରୁ ଆସୁଛି, ତ ଟାଇମ ବି ହେବାର ନାହିଁ, ଆରାମସେ ବି ପଢି ହେବାର ନାହିଁ।
ପ୍ରାଇଭେଟ ହଷ୍ଟେଲରେ ରହୁଛି, ଯେଉଁ ପଇସା ନିଆ ହଉଛି। ଆଉ ଏଠି ରହିଥାନ୍ତି ହେଲେ ଟିକେ ଶସ୍ତାରେ ପାଠ ମାନେ ରହିବା ଲାଗି ଥିଲା। ହଷ୍ଟେଲରେ ରହୁଛି, ବେଶୀ ପଇସା ଟିକେ ଖର୍ଚ୍ଚ ହଉଛି ଆଉ।
ଆବାସିକ ବିଦ୍ୟାଳୟରେ ଛାତ୍ର ନିବାସ ନିର୍ମାଣ କାମ ଚାଲିଛି, କିନ୍ତୁ ଛାତ୍ରୀ ନିବାସ କାମ ସରି ଉଦ୍ଘାଟନ ମଧ୍ୟ ହୋଇସାରିଛି। କିନ୍ତୁ ବିଦ୍ୟୁତ ସଂଯୋଗ ଓ ଆନୁଷଙ୍ଗିକ ସୁବିଧା ନଥିବାରୁ ସ୍କୁଲକୁ ଏହା ହସ୍ତାନ୍ତର କରାଯାଇନି। 2022ରେ ଏଥିପାଇଁ 13,50,000 ଟଙ୍କା ଆସିଥିଲା। ତେବେ ହଷ୍ଟେଲ ନିର୍ମାଣ କାମ ସରିନଥିବାରୁ ଟଙ୍କା ଫେରିଯାଇଥିଲା। ଏବେ ସରକାରୀ ଅନୁଦାନ ମିଳିନଥିବାରୁ ସମସ୍ୟା ଉପୁଜିଛି। ଏନେଇ ଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଯେହେତୁ ତାର ଆମକୁ ଗୋଟେ 13,50,000 ଗୋଟେ ପଇସା ଆସିବା କଥା, ସେଟା ଆଗରୁ ଆସିଥିଲା, ଫେରି ଯାଇଛି। ଯେଉଁଥିରେ କି ପିଲାମାନଙ୍କର ବେଡ୍, ଆସବାବପତ୍ର କିଣା ହେବା କଥା, ସେ ପଇସାଟା ଯେହେତୁ ନାହିଁ, ଆମେ ପିଲାମାନଙ୍କୁ ରଖିପାରୁନାହିଁ। ଆମ ପକ୍ଷରୁ ସବୁ ପଦକ୍ଷେପ ନେଇଛୁ। ଆମେ ଡିଓଙ୍କୁ ଜଣେଇଛୁ, ଡିଓ କଲେକ୍ଟରକୁ ଜଣେଇଛନ୍ତି, କଲେକ୍ଟର ବି ଉପରକୁ ଲେଟର ଦିଆହେଇଛି, କିନ୍ତୁ ସେ ଉପରକୁ ଏବେ କିଛି ଆମ ପାଖକୁ ଖବର ଆସିନି।
ତିଲେଇବଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଲୋକଙ୍କ ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ। ଏଭଳି ସ୍ଥିତିରେ ଶୀଘ୍ର ହଷ୍ଟେଲ କାର୍ଯ୍ୟକ୍ଷମ ହେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।